ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିପି, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲିପି ଡେଲି ବ୍ଲଗ୍କୁ। ତ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳେ ତ ଖରା ପ୍ରାୟ ବିଛଣାକୁ ଆସେ, ଖରାରେ ଧନ ଶୁଏ। ଆଉ ଖରା ଏବେ ଅଛି, ଅଳ୍ପ ଅଳ୍ପ ପଡ଼ିଲାଣି। ଆଉ ତ ସେ ଦେଖନ୍ତୁ, ସେ ଆଣ୍ଠେଇବ ବୋଲି କୋସିସ କରୁଛି, ମାନେ ପେଟେଇବ ବୋଲି ତାର ପୁରା କୋସିସ କରୁଛି। ଦେଖନ୍ତୁ, ମାନେ ନଉଟି ପଡ଼ୁଛି, ପେଟେଇକି ପୁଣି ହାମ୍ବୁଡ଼େଇବା ପାଇଁ ସେ ଟ୍ରାଏ କରୁଛି। ତ ଏବେ ସେ ମାଲିସ ହେବ, ତ ସେଥିପାଇଁ ଖରାରେ ବି ଶୋଇ ସାରିଲାଣି। ଖରା ବି ପଳେଇବ, ଆଉ ଟିକେ ଟିକେ ଅଛି, ଖରା ପଳେଇବ। ତ ବୋଉ ତାକୁ ଏବେ ମାଲିସ କରିଦେବ। ଆଉ ଏଠି ବୋଉ ତାକୁ ଆଣିକି ମାଲିସ କରୁଛି। ତ ସେ ହାମ୍ବୁଡ଼ିବା ପାଇଁ ଟ୍ରାଏ କରୁଛି ନା, ତ ଟିକେ ମାନେ ଇଏ ହେଲା ନହେଲେ ପୁରା ହେଇପାରୁନି, ତ ସେଥିପାଇଁ ସେ ଟିକେ କାନ୍ଦୁଛି।
ଆଜି ମଜା ନଉଛି, କାନ୍ଦୁନି।
ବୋଉ ତାକୁ ଏଠି ମାଲିସ କରୁଛି।
ଡେଲି କାନ୍ଦେ। ହେ ରେ, ହେ ରେ, ହେ ରେ, ଶ୍ରେୟା କାଇଁ ହସୁଛି ଆଜି? ଶ୍ରେୟା କାଇଁ, କାଇଁ ଶ୍ରେୟା କାଇଁ, କାଇଁ? ଇଏ ରେ ଲୁଚିଛି, ଇଏ ରେ ଲୁଚିଛି। ଗୁନୁଲୁ, ଗୁନୁ।
ମୋର ମାନେ କାନ୍ଦି।
ଗୁନୁଲୁ।
କାନ୍ଦ।
ଗୁନୁଲୁ। ହଁ, କୋଚିସ୍ ଧନୁ, କୋଚିସ୍, କୋସିସ କର, କୋସିସ। ହଁ, ହବ, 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 ହବ। ଟିକେ କୋଚିସ୍ କର, ଟିକେ କୋଚିସ୍ କର, ଟିକେ କୋସିସ କର, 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 କୋସିସ କର ଧନୁଲୁ। ये ଗୁନୁଲୁ କି।
ଝିଅ ତାର ମାଲିସ ହେଇକିନା ପୋଛା ପୋଛି ହେଇ ଖାଇକି ଶୋଇ ପଡ଼ିଥିଲା। ଶୋଇ ଉଠି ପୁଣି ଦେଖନ୍ତୁ କେମିତି ମାନେ ତାର ଚାଲିଛି, ଖେଳ ଚାଲିଛି, ହାମ୍ବୁଡ଼ଉଛି, ଖେଳୁଛି। ଆଉ ଏପଟେ ସକାଳେ କାହ୍ନାକୁ ଗାଧେଇ ପାଧେଇକିନା ଛେନା ଖାଉଛି କାହ୍ନା। ତ ଠାକୁର ଯାଇଥିଲା ନା, ତ ସେ ନକୁଳ ଭୋଗ ଦିଆହେଇଥିଲା, ନକୁଳ ଦାନା, ତ ତାକୁ ବି ଦିଆହେଇଥିଲା। ସେ ଧରିଛି ପୁରା, ଦେଖନ୍ତୁ କେମିତି ହାତରେ ନକୁଳ ଦାନା, ବିଲକୁଲ ବି ଖସଉନି। କେତେ ସୁନ୍ଦର ଭାବରେ ଲଡ଼ୁ ଧରିଲା ଭଳିଆ ଧରିଛି। ଆଉ ଛେନା, କାହ୍ନା ଛେନା ଖାଇଲା। ତ ଏଠି ଆମେ ବି ବ୍ରେକଫାଷ୍ଟ ଏଇସବୁ ଥିଲା, ତ ଆମେମାନେ ବି ଖାଇଲୁ। ଖାଇସାରିବା ପରେ ଦେଖନ୍ତୁ, ଏଠି ଭାଉଜ ତାଙ୍କ ରୋଷେଇ କରୁଛନ୍ତି। ଆଉ ରୋଷେଇ କରୁ, ସାନ ଭାଉଜ ରୋଷେଇ କରୁଛନ୍ତି। ରୋଷେଇ କରୁ କରୁ ଭାଉଜ ଆଉ ଗୋଟେ ପଟେ ନଳ ପାମ୍ପଡ଼ ଛାଣୁଥିଲେ ଦ୍ୱିପହର ଖାଇବା ପାଇଁ। ତ ସେଠି ନଳ ଛାଣିଥିଲେ। ତ ଆମେ ଭାଇ ମାନେ ଭାଇ, ମୁଁ, ଭାଉଜ ନଳ ବି ଏଠି ଖାଉଛୁ।
ଜହ୍ନ ତାରା। ଏଟା ତାରା।
ଆଉ
ଆଗରୁ ସବୁ ଏଇ ଟଙ୍କାଟାରେ ଚାରିଟା ବସ୍ତା ନା ପଲିଥିନ୍ର ଟଙ୍କା ନେଇଯିବ, ତାକୁ ଚୁରୁମୁରୁ କରିଦେବୁ ପୁଣି ସ୍କୁଲରେ ନା ଭାଇ, ଭାଙ୍ଗି ଦେଇକି ମୁଁ ପକେଟରେ ପୁରାଏ ତାକୁ।
ଚାରିଟା।
ସାରେ ତ ପାଠ ପଢୁଛି, ଟିକେ ଟିକେ ଖାଉଥିବୁ।
ଚୁଡ଼ା ନେଇକି ଯାଉ।
ସେ ଦେଇଥିଲୁ ଚୁଡ଼ା। ମୁଁ ଡେଲି ପଇସା ନେଇଯାଏ, ଖାଏ। ମୁଁ ଡେଲି ସ୍କୁଲ ଗଲେ ପଇସା ନେଇଯାଏ, ମୁଁ କିଣିକି ଖାଏ। ଆଗରୁ ଯେଉଁ ସ୍କୁଲରେ ଟଙ୍କାଟାରେ ଚାରିଟା ଗୁପଚୁପ ଦେଉଥିଲା ନା ଭାଇ, ସେ ଗୁପଚୁପ ବାଲା ଯେଉଁ ଫାଷ୍ଟ ଆମ ଗାଁକୁ ଆସିଲା, ଟଙ୍କାଟାରେ ପାଞ୍ଚଟା, ତାପରେ ଚାରି ଚାରିଟା ଦେଲା। ସେ ଯେଉଁ ଯଖ।
ହଁ, ତା ପୁଅ ନାଗିଗଲେ ସେଇଟା।
ହୁଁ, ଏବେ 10 ଟଙ୍କାର ଛଅଟା ମାଲ। ଭାଉଜ ଆସ ନହେଲେ ଆମେ ସରେଇ ଦମୁ ଦି ଜଣ। ଏ ତାରା ଖାଉନୁ, ତାରା। ହଁ, ହେଇଛି। ଆଉ ତ କଞ୍ଚା ହେଇଥିଲେ ତ ଟିକେ ଟାଣିଆ ଲାଗନ୍ତା, ଭଲ ହେଇଛି। ଆସୁ ନହେଲେ, କାଳ ଖାଇଦେଲାଣି ସବୁ। ବଡ଼ କାଳ, ଆମ ଛୋଟ କାଳ, ଦି କାଳ।
ତାପରେ ଗାଧୁଆ ରୋଷେଇ ସରିଯାଇଥିଲା। ମାନେ ଏଠି ସବୁ ମିଶିକି ଖାଉଛୁ, ଦି ଭାଇ, ବାପା, ବୋଉ, ମୁଁ ଆଉ ଭାଉଜମାନେ ସମସ୍ତେ ମିଶିକି ଏଠି ଖାଇବୁ। ଖାଇସାରିଲା ସନ୍ଧ୍ୟାବେଳେ ଠାକୁରଙ୍କ ପାଖକୁ ପୁଣି ବୁଲିବାକୁ ଯିବୁ। ସେଦିନ ଗୋଟେ ଠାକୁରଙ୍କ ପାଖକୁ ଯାଇଥିଲୁ, ଆଜି ଆଉ ଗୋଟେ ଠାକୁରଙ୍କ ପାଖକୁ ଯିବୁ। ତ ସନ୍ଧ୍ୟାବେଳକୁ ଆମେ ଆଜି ବୁଲିବା ପାଇଁ ଯିବୁ। ତ ଏଠି ଆମେ ତିନି ଜଣ ବୁଲିବାକୁ, ଭାଉଜ, ଆମମାନେ ଆଉ ଭାଇ ସବୁ। ଏଇଟା ଦେଖନ୍ତୁ, ଆମ ଗାଁର ମାନେ ଏଣ୍ଟ୍ରି କଲେ ଯେଉଁ ମନ୍ଦିର ଅଛି, ଆମ ଗାଁ ଭିତରକୁ ଏଣ୍ଟ୍ରି କଲେ ଫାଷ୍ଟ ଆମର ଗିରିଗୋବର୍ଦ୍ଧନ ମନ୍ଦିର ଅଛି, ରାଧାକୃଷ୍ଣଙ୍କର ମନ୍ଦିର। ତ ଆମ ଏଠି ଦୋଳ ପୂର୍ଣ୍ଣମୀରେ ଏଇଠି ଆମର ପୂଜା ହୁଏ। ଦେଖନ୍ତୁ, ମୁଁ ମନ୍ଦିରଟା ପୁରା ଦେଖାଉଛି।
ବାହାରୁ ଦେଖାଉଛି, କାହିଁକିନା ଯେହେତୁ ମୁଁ ମନ୍ଦିର ଭିତରକୁ ଯାଇପାରୁନି, କାହିଁକିନା ମୁଁ କହିଥିଲି ଆମ ସେଠି କିଛି ମାନେ ଯେଉଁ ସେପଟେ ଜେଜେମା ଏକ୍ସପାୟାର କରିଯାଇଛନ୍ତି, ତ ସେଥିପାଇଁ ମୁଁ ମେଳାକୁ ଯାଉଛି ଭାଉଜମାନଙ୍କ ସହିତ, କିନ୍ତୁ ମୁଁ ମନ୍ଦିର ଭିତରକୁ ଯାଇପାରୁନି। ଭାଉଜରେ ଯାଉଛନ୍ତି ଆଉ ସେପଟେ ଆମେ ଟିକେ ମେଳା ଯାଇ ବୁଲାବୁଲି କରିକି ଆସୁଛୁ। ଆଉ ଦେଖନ୍ତୁ, ଏଠି ଡେକୋରେସନ୍ କେତେ ସୁନ୍ଦର ହେଇଛି ବାହାରେ।
ଭକ୍ତବନ୍ଧୁମାନେ,
ଏ ପୂର୍ବ ଭିଡ଼ିଓରେ ଯେଉଁ ଆମେ ବୁଲିବାକୁ ଯାଇଥିଲୁ ପକେଇଥିଲୁ, ଆକ୍ଚୁଆଲି ସେଇଟା ଗାଁ ଭିତରେ ସ୍ପେସ୍ ଯେହେତୁ କମ୍, ତ ସେଥିପାଇଁ ଟିକେ ବେଶୀ ମାନେ ସେଠିଠାରୁ ଏଠି ବେଶୀ ଦୋକାନ ବଜାର ବସିଛି ଆଉ ଭଲସେ ଡେକୋରେସନ୍ ବି ଏଠି ଭଲ ହେଇଛି। ଆଉ ଲୋକ ବି ସେଠି ବି ବହୁତ ଥିଲେ। ଦୁଇ ପଟେ ଲୋକ ସମାନ ହୁଅନ୍ତି, କାହିଁକିନା ଯିଏ ବି ଯାଆନ୍ତି ତ ଦୁଇ ଠାକୁରଙ୍କ ପାଖରେ ବୁଲନ୍ତି, ଏଠି ସେଠି ହେଇକିନା ବୁଲନ୍ତି। ସେଠି ସେଦିନ ବହୁତ ଲୋକ ଥିଲେ ଆଉ ଏଠି ବି ଭିଡ଼ ଅଛି ଆଜି। ଆଉ ଯେହେତୁ ଏଇଟା ପୁରା ରୋଡ଼ ସାଇଡ଼୍ରେ ନା, ତ ସେଥିପାଇଁ ଲୋକ ବି ବହୁତ ଅଛନ୍ତି। ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି।
ପ୍ରଥମ ରଜନୀର
ତ ଏଇଟା ଏଣ୍ଟ୍ରି ରେଡ଼ି ହେଇଛି ମନ୍ଦିରରେ।
ଅନୁସନ୍ଧାନ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ।
ଯାଉଛି ସତ, କିନ୍ତୁ ମାନେ ମନ୍ଦିର ଭିତରକୁ ଯାଇ ହେଉନି।
କେବେ କେଉଁ ଦିନ
ତ ପୂଜା ସରିଗଲାଣି, ପୁଣି ଆମେ ସମସ୍ତେ ଝିଅକୁ ବି ନେଇକି ଆସିଲୁ ବୁଲାବୁଲି କରିକିନା।
ଯାତ୍ରା ସ୍ୱର୍ଣ୍ଣ
ସନ୍ଧ୍ୟାବେଳେ ଯେହେତୁ ଆସିଥିଲା, ଝିଅକୁ ଆଣୁନି। ଏଠି ଦେଖନ୍ତୁ, ଯାତ୍ରା ହେବା ପାଇଁ ଯାତ୍ରା ପେଣ୍ଡାଲ ବନ୍ଧା ହେଇଛି। କାଲିଠୁ ଯାତ୍ରା ଷ୍ଟାର୍ଟ ହେବ। ମାନେ ଯେଉଁଠି ଆମେ ପୂର୍ବରୁ ଯେଉଁ ଠାକୁରଙ୍କ ଯାଇଥିଲୁ, ସେଠି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଯାତ୍ରା। ତ ଏଠି କାଲିଠୁ ଷ୍ଟାର୍ଟ ହେବ। ଭାଉଜ ଦୁଇ ଜଣ ମନ୍ଦିର ଯାଇଛନ୍ତି। ଠାକୁର ଦେଖନ୍ତୁ। ଆଉ ଏଇଠି ଟିକେ ଉଲ୍ଟା ସୁଟ୍ ହେଇଛି। ଭାଉଜ ମୁଁ ଭିତରକୁ ଯାଇନଥିଲି, ତ ଭାଉଜ ସୁଟ୍ କରିକି ଆଣିଥିଲେ। ଆଉ ଏପଟେ ବହୁତ ସାରା ଦୋକାନ ବସିଛି। ତାମାନେ କ'ଣ ଛୋଟ ମୋଟ ଏମିତି ସବୁ ପ୍ରକାର ଦେଖୁଥିଲୁ, କିଣାକିଣି କରିକି ଆଣିଲୁ। ଆଉ ବେଶୀ କିଛି ଭିଡ଼ିଓ ମାନେ ବନେଇ ପାରିଲିନି, କାହିଁକିନା ମେଳାରେ ବହୁତ ସାରା ସାଙ୍ଗ ବି ଦେଖାହେଲେ ଆଉ ଏମିତି ରିଲେଟିଭ୍ ବି କେତେ ଜଣ, ଭାଉଜଙ୍କର କିଏ ରିଲେଟିଭ୍ ଆମର ଏମିତି କରିକି ଦେଖାହେଲେ। ତ ସେମିତି ଟାଇମ୍ ବି ପଳେଇଲା ଆଉ ବୁଲାବୁଲି କଲୁ ସବୁଆଡ଼େ। ତାପରେ ସବୁ ବୁଲାବୁଲି କରିସାରିବା ପରେ ଆମେ ଚାଟ୍ ଗୁପଚୁପ୍ ପୁଣି ମଝିରେ ମଝିରେ ଖାଉଥିଲୁ। ଚାଟ୍ ଗୁପଚୁପ୍ ଖାଇଥିଲୁ। ତାପରେ ଆମେ ଏଠି ଗୋଟେ ଷ୍ଟଲ୍ରେ ଆସି ବସିଛୁ, କାହିଁକିନା ଭାଉଜ ମାନେ ସବୁ ଚାଟ୍ ଖାଇବୁ, କିଏ ରୋଲ୍ ଖାଇବେ। ଭାଇ ଆଉ ଗୁଲନା ଯେଉଁ ଛୋଟ ପୁଅ ହେଇଛି, ସିଏ ବି ଯାଇଥିଲେ, ଭାଉଜଙ୍କ ଭାଇ ସିଏ ବି ଯାଇଥିଲେ। ଆଉ ବୋଉ ବାପାଙ୍କ ପାଇଁ ରୋଲ୍ ବି ଆଣିଥିଲି, ରୋଲ୍, ଗୁପଚୁପ୍, ଚାଟ୍ ଆଉ ଏମିତି ସବୁ ଆସିଥିଲା। ତ ମାନେ ଏମାନେ ବି ସବୁ ଖାଇଲେ ସେଠି। ଭାଇ ହେରିକା ଚିକେନ୍ ପକୋଡ଼ା, ଚିଲି ଚିକେନ୍ ଏମିତି ସବୁ ଖାଇଲେ। ତ ପେଟ ଫୁଲ୍ କରି ଏଠୁ ଆମେମାନେ ସବୁ ବାହାରିକି ଆସିଲୁ ବୁଲାବୁଲି କରିକିନା। ଆଉ ଘରେ ବାପା ବୋଉଙ୍କ ପାଇଁ ବି ନେଇ ଆସିଥିଲୁ, ସମସ୍ତଙ୍କ ପାଇଁ। ତାପରେ ଦେଖନ୍ତୁ, ଆମେ ଆସିଲା ବେଳକୁ ଏଠି ଝିଅ ତାର ବୋଉ ଝିଅ ଥିଲେ ନା, ଏଠି ଦେଖନ୍ତୁ ଖେଳୁଛି। ଝିଅ ଶୋଇପଡ଼ିଥିଲା ଆକ୍ଚୁଆଲି, ଆମେ ଗଲାବେଳେ ଝିଅ ଶୋଇଥିଲା ଆଉ ଜଷ୍ଟ ଏବେ ଉଠିକିନା ସେ ଖେଳୁଛି। ଆମେ ପଳେଇ ଆସିଲୁ, ଜଲ୍ଦି ପଳେଇ ଆସିଲୁ, ବେଶୀ ଟାଇମ୍ ରହୁନୁ, ଯେହେତୁ ଝିଅକୁ ଛାଡ଼ିକି ଯାଉଛୁ। 2 ଘଣ୍ଟା 2 ଘଣ୍ଟା ବୁଲିକି ଆମେ ପଳେଇ ଆସୁଛୁ। ଯେହେତୁ ପାଖରେ ଆମର ଏଠି 5 ମିନିଟ୍ର ରାସ୍ତା, ଯିବୁ ଆସିବୁ, 5-10 ମିନିଟ୍ ଲାଗେ। ତ ସେ ତାର ଖେଳୁଛି ଏଠି। ତାର ଏଇଟା ହେଲା ଫେଭରାଇଟ୍ ଟଏଜ୍। ସେ ଏଇଥିରେ ହିଁ ମାନେ ଭଲ ଟିକେ ତାକୁ ବଜେଇଲେ ଗଲେ ସେ ୟାକୁ ଭଲସେ ଚିହ୍ନିଗଲାଣି। ତ ଏଇ ଟଏଜ୍ ସହିତ ଖେଳୁଛି ଆଉ ତାର ବେଲୁନ୍ ବି ଆଣିଛୁ, ବେଲୁନ୍ ସହିତ ବି ଖେଳୁଛି। ଆଜି ଯେହେତୁ ନନଭେଜ୍ ବାର ଥିଲା, ତ ସେଥିପାଇଁ ଭାଇ ହେରିକା ସବୁ ଖାଇଲେ ନା, ସେଥିପାଇଁ ମୁଁ କାହ୍ନାକୁ ଆଜି ନେଇନଥିଲୁ। ତ ଆମେ କାହ୍ନାକୁ ବି ବୁଲାଇବା ପାଇଁ ଟିକେ ନେବୁ ମେଳା। ତ କାଲି ଯଦି ହେବ କାହ୍ନାକୁ ନେଇକି ଯିବୁ। ଆଉ ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ କ୍ଲିକ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।